ଆଇପିଏଲ୍ର 16ତମ ସିଜନରେ ଏବେ ଯାଏଁ ମୋଟ 16ଟି ମ୍ୟାଚ୍ ଖେଳାଯାଇଛି। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା 13ତମ ମ୍ୟାଚ୍ ଏବେ ଯାଏଁ କେହି ବି ଭୁଲି ନଥିବେ, କାହିଁକିନା ଏହି ମ୍ୟାଚ୍ରେ ଗୋଟିଏ ନୁହେଁ ବରଂ ଅନେକ ରେକର୍ଡ ବନିଥିଲା। ଏହିସବୁ ମଧ୍ୟରେ ଆଇପିଏଲ୍ରେ ଜଣେ ନୂଆ ଷ୍ଟାର ଜନ୍ମ ନେଇଥିଲା, ଯାହାଙ୍କର ନାମ ଥିଲା ରିଙ୍କୁ ସିଂ। ରିଙ୍କୁ ତ ଏହି ମ୍ୟାଚ୍ରେ ଶାନଦାର ବ୍ୟାଟିଂ କରି ହିରୋ ବନିଥିଲେ, କିନ୍ତୁ ତାଙ୍କ ସହ ଗୁଜୁରାଟର ବୋଲର ୟଶ ଦୟାଲଙ୍କୁ ମଧ୍ୟ ଭିଲିଆନ ବନାଇଥିଲେ। ଶେଷ ଓଭରରେ ପାଞ୍ଚଟି ଛକା ଲଗାଇବା ପରେ ରିଙ୍କୁ ସିଂଙ୍କର ଯେତିକି ଚର୍ଚ୍ଚା ହୋଇଥିଲା, ଠିକ୍ ସେତିକି ଚର୍ଚ୍ଚା 29 ରନ୍ ଲୁଟାଇଥିବା ୟଶ ଦୟାଲଙ୍କର ମଧ୍ୟ ହୋଇଥିଲା। ଏମିତିରେ ଏବେ ରିଙ୍କୁ ସିଂ ମିଡିଆ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ମ୍ୟାଚ୍କୁ ନେଇ ଅନେକ କଥାର ଖୁଲାସା କରିଛନ୍ତି। ରିଙ୍କୁ ସିଂ କହିଛନ୍ତି, ମ୍ୟାଚ୍ର ଶେଷ ହେବା ପରେ ସେ ୟଶ ଦୟାଲଙ୍କୁ ଏକ ଖାସ୍ ମେସେଜ ପଠାଇଥିଲେ, ଯେଉଁଥିରେ ସେ କହିଥିଲେ, କ୍ରିକେଟରେ ଏମିତି ସବୁ ଲାଗି ରହିଥାଏ, ତମେ ଏହି ସବୁକୁ ଭୁଲିଯାଇ ନିଜର ବୋଲିଂ ଉପରେ ଧ୍ୟାନ ଦିଅ। ଗତ ବର୍ଷ ତମେ ଆଇପିଏଲ୍ରେ କାଫି ଶାନଦାର ପ୍ରଦର୍ଶନ କରିଥିଲ ଏବଂ ଆଗକୁ ମଧ୍ୟ ତମଠାରୁ ଭଲ କ୍ରିକେଟର ଆଶା ରହିବ। ଏମିତି ସବୁ କହି ରିଙ୍କୁ ସିଂ ୟଶ ଦୟାଲଙ୍କୁ ସାନ୍ତ୍ୱନା ଦେଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ରିଙ୍କୁ ସିଂ ଏବଂ ୟଶ ଦୟାଲ ଦୁହେଁ ଉତ୍ତରପ୍ରଦେଶରୁ ଆସିଛନ୍ତି ଏବଂ ଏହି ଦୁଇ ଜଣ ଲମ୍ବା ସମୟ ଧରି ଏକା ସାଙ୍ଗରେ କ୍ରିକେଟ ଖେଳିବା ସହ ଦୁହେଁ ଦୁହିଁଙ୍କର ବହୁତ ଭଲ ସାଙ୍ଗ ମଧ୍ୟ ଅଟନ୍ତି।